ମଶାଣି ମଝିରେ ଭଙ୍ଗା ଘର, ଭିତରେ କିଛି ଛିଣ୍ଡା ରେଜେଇ, କପଡ଼ା, ଭଙ୍ଗା ବାଉଁଶ। ସାମ୍ନାରେ ଅନ୍ତିମ ସଂସ୍କାରରେ ବ୍ୟବହୃତ ଭଙ୍ଗା ମାଟି ହାଣ୍ଡି। ଘରକୁ ଲାଗି ବର ଅଶ୍ୱତ୍ଥ ବୃକ୍ଷ, ସରୀସୃପ ଶିଆଳ କୁକୁରମାନଙ୍କ ବେଶ ଆତଯାତ। ଦେଖିଲେ ମନରେ ଭୟ ସଞ୍ଚାର ନିଶ୍ଚୟ ହେବ। ହେଲେ ଏହା ହେଉଛି ମୋନାଙ୍କ ଠିକଣା। ପ୍ରାୟ 7 ବର୍ଷ ହେଲା ସେ ବାଲିଘାଟ ମଶାଣିରେ ରହିଆସୁଛନ୍ତି। ମଶାଣି ମଣିଷ ଭାବେ ସେ ବି ପରିଚିତ। ଖରା, ବର୍ଷା, ଶୀତ, କାକରରେ ଭିଜୁଥିବା ମଣିଷଟିଏ ମୋନା। ଦେହରେ ଛିଣ୍ଡା ଶାଢ଼ୀ, ଆଲୁରା ବାଲୁରା କେଶ, କମ୍ କଥା କହନ୍ତି। କେତେ ଜୁଇନିଆଁ ଦେଖିଛନ୍ତି, ଜ୍ଞାତି କୁଟୁମ୍ବ ପରିଜନଙ୍କ କାନ୍ଦ ବୋବାଳି ବି ଶୁଣିଛନ୍ତି। ତଥାପି ସେ ନିର୍ବିକାର। ମନରେ ସାମାନ୍ୟ ଭୟ ଗ୍ଲାନି ନଥିବା ଭଳି ମନେହୁଏ। ସମୟ କେତେବେଳେ କାହାକୁ କେମିତି ପରିସ୍ଥିତିକୁ ଟାଣିନେବ ତାହା ଜାଣିବା କଷ୍ଟକର। ପରିବାର ଅଛି, ହେଲେ ମୋନା ଏବେ ବେସାହାରା। 8 ସନ୍ତାନ ଥାଇ ବି ପାଖରେ କେହି ନାହାନ୍ତି। ପରିବାର ଲୋକେ ତାଙ୍କୁ ଭୁଲିଗଲେ କିମ୍ବା ସେ ପରିବାରକୁ ଭୁଲିଗଲେ ତାହା କହିହେବ ନାହିଁ। ଏବେ କିନ୍ତୁ ତାଙ୍କ ଠିକଣା ବାଲେଶ୍ୱର ସହରସ୍ଥ ବାଲିଘାଟ ଶ୍ମଶାନ। କେଜାଣି କେଉଁ ଏକ ଝଡ଼କୁ ସାମ୍ନା କରି ନପାରି ଏହି ଆଦିବାସୀ ମହିଳା ଜଣକ ଉକ୍ତ ଶ୍ମଶାନକୁ ନିଜ ଘର କରି ନେଇଛନ୍ତି।
ସେଠି ରହୁଛି। ଇଟାଭାଟିରେ କାମ କରୁଥିଲା। ତା ମୁଣ୍ଡ ଖରାପ ହେବାରୁ ସେ ଏ ମଶାଣି ଭୂଇଁରେ ଜଗନ୍ନାଥ ମନ୍ଦିର ପାଖରେ ଥିଲା ରଥ ଘରେ, ରଥ ଘରୁ ବର୍ତ୍ତମାନ ବାହାରିକି ଏ ମଶାଣିରେ ରହିଛି। ସେ ତାର କିଛି ଖିଆପିଆ ଯିଏ ଯାହା ଦେଉଛି ଖାଉଛି। ତା ସ୍ୱାମୀ ମରିଯାଇଛି। ସେ ବର୍ତ୍ତମାନ ଏଇ ଜାଗାରେ ରହିକି ଯାହା ଚଳୁଛି। କିଛି ସରକାରୀ ସହାୟତା କିଛି ପାଉନି। ଯେତେ ଲୋକ ଯିଏ ଯାହା ଦେଉଛି, ବାଟ ଗଲା ଲୋକ କିଏ 5, 10, 20, 50 ଯିଏ ଯାହା ଦେଉଛି, ବାସ୍ ସେତିକିରେ ଖାଉଛି। ମଶାଣିରେ ରୋଷେଇ କରିକି ବି ଖାଉଛନ୍ତି।
ବାଲେଶ୍ୱର ମ୍ୟୁନିସିପାଲିଟି 24 ନମ୍ବର ୱାର୍ଡର ବୁଢ଼ାବଳଙ୍ଗ ନଦୀ କୂଳରେ ବାଲିଘାଟ ଶ୍ମଶାନ। ପାଖରେ ମନ୍ଦିର ଅଛି, ଇଟାଭାଟି ବି ଅଛି। ବାଲିଘାଟ ଶ୍ମଶାନଠାରୁ ନଦୀର ପୋଲ ଆରମ୍ଭ। ଆରପଟେ ବି ଶତାଧିକ ଗାଁ। ଦିନରାତି ସହସ୍ରାଧିକ ଲୋକଙ୍କ ଚଳପ୍ରଚଳ। ଏପରିକି ବାଲିଘାଟ ଶ୍ମଶାନକୁ ଅନେକ ଲୋକ ପରିଜନଙ୍କ ଅନ୍ତିମ ସଂସ୍କାର ପାଇଁ ଆସନ୍ତି, ପୁଣି ଚାଲିଯାଆନ୍ତି। ଅନେକ ସଚେତନ ନାଗରିକ, ଜନପ୍ରତିନିଧି ବି ଆସନ୍ତି। କିନ୍ତୁ ମଶାଣିରେ ରହୁଥିବା ଏହି ଅସହାୟ ମହିଳାଙ୍କ ପାଇଁ କେବେ କାହା ହୃଦୟ କାନ୍ଦିନି। ମୋନାଙ୍କୁ କେବେ ସରକାରୀ ସହାୟତା ମିଳିନି କି କେହି କେବେ ତାଙ୍କ ପାଇଁ ସ୍ୱର ବି ଉଠାଇ ନାହାନ୍ତି। ସ୍ଥାନୀୟ ଲୋକେ କହନ୍ତି, ସେ ମାନସିକ ଭାରସାମ୍ୟ ହରାଇଛନ୍ତି। ତାଙ୍କର ସଠିକ୍ ପରିଚୟ ଜଣାନାହିଁ। ପୂର୍ବରୁ ନିକଟରେ ଥିବା ଇଟାଭାଟିରେ କାମ କରୁଥିଲେ, ପରେ ତାଙ୍କ ସହ କ'ଣ ଘଟିଲା କେଜାଣି। ପ୍ରାୟ 7 ବର୍ଷ ହେଲା ମଶାଣିର ଉକ୍ତ ଭଙ୍ଗା ଘରେ ରହୁଛନ୍ତି। କାହାକୁ କିଛି କହୁନାହାନ୍ତି। ତାଙ୍କ ରୂପ ଦେଖିଲେ ଭୟ ବି ଲାଗୁଛି। ତେଣୁ ତାଙ୍କ ପାଖକୁ କେହି ଯାଆନ୍ତିନି।
ସେଠି ଏଇ ମନ୍ଦିର ପାଖରେ ରହୁଥିଲେ, ଭିତରେ ରହୁଥିଲେ। ତେଣୁକରି ସେଠୁ ତାପରେ ସେଠୁ ବାହାରି ଆସିଛନ୍ତି।
ତାଙ୍କ ଘରେ କେହି ନାହାନ୍ତି ନା କ'ଣ?
ନା, ତାଙ୍କ ସ୍ୱାମୀ ମାରା ପଡ଼ିଛନ୍ତି, ଆଉ ନାହାନ୍ତି।
ସେ କ'ଣ ପ୍ରତିଦିନ କ'ଣ ଖାଆନ୍ତି, କେମିତି ରୋଷେଇ କରନ୍ତି?
ମାନେ ଏଇ ଆଖପାଖରେ ଆମର ଘର ଗୁଡ଼ା ଯେଉଁ ଅଛି, ଏଇ ଯେଉଁ ଲାଇନ୍ରେ ଅଛି, ସେଠୁ ଟିକେ ଚାଉଳ ଫାଉଳ ଟିକେ ମାଗିକି ଘିନି ଆସନ୍ତି। ସେମିତି ତାଙ୍କର ଚଳପ୍ରଚଳ କରନ୍ତି। ସିଏ ନିଜ ରାନ୍ଧନ୍ତି, କେହି ନାହାନ୍ତି।
ତାଙ୍କର କ'ଣ ଏଠି ଅସୁବିଧା କିଛି ହୁଏନି?
ସେଟା ତ କହିପାରିବିନି ହେଲା, ଯେହେତୁ ମଶାଣିରେ ରହୁଛନ୍ତି ନା ହେଲା, ସେଟା ତ ଆମେ କହିପାରିବିନି ହେଲା।
ତଥାପି ତାଙ୍କ ନିକଟକୁ ଯାଇ ବାରମ୍ବାର ପଚାରିବାରୁ ଅନେକ ଅନାବନା କଥା ମଧ୍ୟରେ ସେ ନିଜ ନାମ ମୋନା ମାଝୀ କହିଥିଲେ। ପୁଣି କିଛି ସମୟ ପରେ ତାଙ୍କୁ ପାନ ଡାକନ୍ତି ବୋଲି କହିଲେ। ତୁମ ଘର କେଉଁଠି, ସ୍ୱାମୀଙ୍କ ନାମ କ'ଣ, ପିଲାପିଲି କେତୋଟି ପଚାରିବାରୁ ଉତ୍ତର ଅପେକ୍ଷାରେ କିଛି ସମୟ ବିତିଗଲା। ତାଙ୍କ ମୁଖମଣ୍ଡଳରେ ସାମାନ୍ୟ ଆଶ୍ଚର୍ଯ୍ୟ ଥିବା ଜଣାପଡ଼ୁଥିଲା। ଦୀର୍ଘ ସମୟ ନୀରବ ରହିଲେ। ପରେ ସେଇ ଭଙ୍ଗା ବିଶ୍ରାମ ଗୃହକୁ ଦେଖାଇ ଏଇଟା ମୋ ଘର ବୋଲି କହିଲେ। ପୁଣି କିଛି ସମୟ ପରେ ମୋର ଘର ମୟୂରଭଞ୍ଜର ଉଦଳା ଛତ୍ରପୁର, ମୋର 8ଟି ପିଲା, ଝିଅ 6 ଜଣ, ପୁଅ 2 ଜଣ ବୋଲି କହିଥିଲେ। ହେଲେ ଏଠାରେ କାହିଁକି ରହୁଛନ୍ତି, ପରିବାର ପାଖକୁ କାହିଁକି ଯାଉନାହାନ୍ତି, ଏଭଳି ଅନେକ ପ୍ରଶ୍ନର ଉତ୍ତର କିନ୍ତୁ ମିଳିଲାନି। ହୃଦୟରେ ଅନେକ ଯନ୍ତ୍ରଣା ଚାପି ନିଜ ଭଙ୍ଗା ଘରକୁ ଚାଲିଯାଇଥିଲେ ମୋନା। ବାଲେଶ୍ୱରରୁ ଅଜିତ ମୁଖାର୍ଜୀଙ୍କ ରିପୋର୍ଟ, ପ୍ରମ ଡିଜିଟାଲ।